ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ବାସ୍ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ତ ଚାଲ ଯିବା, ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆଜି ହେଉଛି ଗଣେଶ ପୂଜା। ତ ଚାଲ ଯିବା, ଫ୍ରେଶ୍ ଫ୍ରେଶ୍ ହେଇଯିବା, ପ୍ୟାଣ୍ଟ ସାର୍ଟ ପିନ୍ଧି ବାହାରିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ସୋ ମୋ ଚଏସ୍ ତ ମିଳିଲା ନାହିଁ। ଆଜି ସକାଳେ ବି ଯାଇଥିଲି, ମୋ ଚଏସ୍ ମିଳିଲାନି। ଯାହା ବି ମିଳିଲା ଆଣିଦେଲି। କମେଣ୍ଟ କରିକି କୁହ ଭଲ ଲାଗୁଛି ନା ନାହିଁ। ସାର୍ଟଟା, ପ୍ୟାଣ୍ଟଟା ଆଉ ସୁଜ୍ ଦେଖିପାରୁଥିବ, ଭଲ ଲାଗୁଛି ନା ନାହିଁ କମେଣ୍ଟରେ କୁହନ୍ତୁ। ତ ଚାଲନ୍ତୁ ଯିବା ପୂଜା ଆଡ଼କୁ। ଗେଟ୍ଟା ଦେଇଦେବ ଟିକେ। ତ ଏତେ ଝାଳ ହେଉଛି ଘରେ, ଦେଖିପାରୁଥିବ, ଝାଳରେ ପୁରା ମୁଁ ଓଦା ବି ହେଇଗଲିଣି। ତ ଚାଲ ଯିବା ଗଣେଶ ପୂଜା ଆଡ଼କୁ, ପୂଜା କରିବା। ଖାଲି ତ ମୁଁ ବହୁତ ଖୋଜିଲି, ଖୋଜିଲା ପରେ ବି ମିଳିଲାନି। ମାନେ 3 ଦିନ ହେଲାଣି ଗୋଟେ ସାର୍ଟ ପାଇଁ ମୁଁ ଖୋଜିଲି, 3 ଦିନ ହେଲାଣି ମିଳିଲାନି। ଯାହା ହଉ, ମାନେ ଏଇଟା ବି ତ ମୋ ଚଏସ୍ ନୁହଁ, ବଟ୍ ଏଇଟା ବି ଭଲ ଲାଗିଲା ଆଣିଲା ପରେ ବି। 3 ଦିନ ଯୋଉଟା ମୋ ଚଏସ୍ ମିଳିଲା, ସେଇଟା କ'ଣ ଗଲି ସକାଳେ ଗଲି ନେଇକି ଆଇଲି ନର୍ମାଲ ଗୋଟେ, ଆଉ କ'ଣ କରିବା। ତ ଚାଲ ଯିବା।
ମୁଖ ପ୍ରକ୍ଷାଳନ ବସ୍ତ୍ରಂ ପଦସ୍ୟାಂ
ଏଠି ଦେଖିପାରୁଥିବ ପୂଜା ହଉଛି ଆମର, ଏଠି ଦେଖିପାରୁଥିବ ପୂଜା ଚାଲିଛି।
ଓಂ ଗଣପତି ଦେବତା ସହିତ
ଯିବା ଆଉ ଚାଲ।
ଅରୂପାୟ ଦେବତାୟ ଧୂପं ସମର୍ପୟାମି। ଧୂପାର୍ଥେ ଜଳଧାରଣ ଦଦ୍ୟାत् ମୁଖ ପ୍ରକ୍ଷାଳନ ବସ୍ତ୍ରं ପଦସ୍ୟାत् ପୁଷ୍ପେଣं ହୃଦୟः। ଅତ୍ର ପୂଜିତ ଦେବତାଭ୍ୟो ଶାନ୍ତିं ସ୍ଥିରयोर्भव।
ହଉଛି ତ ହଉନି କ'ଣ ଷ୍ଟାଇଲ କଣ କିରେ? ତ ପୂଜା ଚାଲିଛି ଏଇନା। ତ ଏଇନା ପୁଷ୍ପାଞ୍ଜଳି ଦିଆ ଚାଲିଛି, ଦେଖିପାରୁଥିବ ସମସ୍ତେ ଆସିଛନ୍ତି।
ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। ଅନ୍ଧନକୁ ଆଖ ଦେତ, କୋଡ଼ିଅନକୁ କାୟା, ବାଞ୍ଚନକୁ ପୁତ୍ର ଦେତ, ନିର୍ଧନକୁ ମାୟା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। ଲଗେଇ ଦିଅ। ଫୁଲ ଚଢେ ପାନ ଚଢେ ଅରୁ ଚଢେ ମେବା, ଲଡୁ ଅନକ ଭୋଗ କରେ ସନ୍ତ କରେ ସେବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା। ଅନ୍ଧନକୁ ଆଖ ଦେତ, କୋଡ଼ିଅନକୁ କାୟା, ବାଞ୍ଛନକୁ ପୁତ୍ର ଦେତ, ନିର୍ଧନକୁ ମାୟା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାତି ପାର୍ବତୀ ପିତା ମହାଦେବା। ହରି ଓಂ ନମୋ ଗଣାନାଂ ଗଣପତି ହବା ସମର୍ପୟାମି। ନମସ୍କାର କରା। ଓಂ ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରಂ। ତଦୁତ୍ତମେ କାୟନ ବାଚା ମନସେନ୍ଦ୍ରିୟୈ ବୁଦ୍ଧ୍ୟାତ୍ମୈ ପ୍ରକୃତି ପ୍ରଭ ଦତ୍ତ ନାରାୟଣାୟ ସମର୍ପୟାମି।
ଆରେ ଇଆଡ଼କୁ ଆଣିଦିଅ ଟିକେ
ଓಂ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବମ ଦେବ ଦେବ। ଓಂ ହେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାବଳ, ତେନ ତ୍ୱମନୁବଧ୍ନାମି ରକ୍ଷେ ତଳମାତଳମ। ସିଦ୍ଧ ମହାବିନାୟକ ଯଜମାନସ୍ୟ ମନୋବାଞ୍ଛା ପୂର୍ଣ୍ଣାୟ ଭବତୁ, ଶୁଭାନି ଭବନ୍ତୁ। ଆପଣ ଭୁଜ ପୂଜା ପାଣି ଦେବେ। ଯାନି ତାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ପ୍ରଦକ୍ଷିଣं ପଦେ ପଦେ ପାଣି ଦେଇଦିଅନ୍ତୁ। ନମୋ ଗଣେଶାୟ
ପଣ୍ଡା।
ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରಂ ଯତ୍ପୂଜିतं ମୟା ଦେବ ପରିପୂର୍ଣ୍ଣं ତଦୁତ୍ତରम्।
ଆରେ ଏପଟେ ପଣ୍ଡା। ତ ଚାଲ ଯିବା ଏଇନା। ପୁଷ୍ପାଞ୍ଜଳି ଦିଆ ତ ସରିଲା ଆମର, ଆଉ ମୁଁ ଖାଇ ସାରିଲିଣି। ତ ଚାଲ ଏଇନା ଯିବା। ଆମ ମୂର୍ତ୍ତି ତ ଏଇନା ପୂଜା ସରିଲା ପରେ ଏଇନା ଚାଲ ଯିବା ଶହୀଦ ନଗର ଯିବା, ତାପରେ ପୁଣି ବରଗଡ଼ ଯିବା, ତାପରେ ନୟାପଲ୍ଲୀ ଯିବା, ତାପରେ ଯିବା ସରସ୍ୱତୀ ବିହାର ଯିବା। ଚାରିଟା ବଡ଼ ବଡ଼ ମୂର୍ତ୍ତି। ତ ଚାଲ ଦେଖିବା ଆଉ କେମିତି କ'ଣ ମୂର୍ତ୍ତି। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲ ଯିବା, ଆମେ ଯିବୁ। ସିଦ୍ଧାନ୍ତ ଯିବ ଆଉ ସୁମନ ଯିବ, କାହ୍ନା ଯିବ, ମୋ ଭାଇ ସିଏ, ଆଉ କାହ୍ନା ସୁମନ ଯିବ, ଆଉ ଦୁଇ ଜଣ ସେ ଆଗରେ ପଳେଇଲେଣି। ତ ଚାଲ ଆମେ ଏଇନା ଯିବା। ସନ୍ଧ୍ୟା ବି ହେଇ ଆସିଲାଣି, ତ ଜଲ୍ଦି ଚାଲ ଯିବା। ଗୋଟେ ଛୋଟ ମୂର୍ତ୍ତି ଗୋଟେ ପୂଜା ହେଇଛି। ଚାଲ, ତ ଆମେ ଆସିଗଲୁ ବରଗଡ଼। ଦେଖିବାକୁ ତ ଡେକୋରେସନ ତ ମସ୍ତ କରିଛନ୍ତି, ଡେକୋରେସନ ତ ମସ୍ତ ହେଇଛି। ଚାଲନ୍ତୁ ଦେଖିବା ମୂର୍ତ୍ତିଟା କୋଉ ଭଳିଆ ହେଇଛି ଦେଖିବା। ଭିଡ଼ ତ ବହୁତ ହେଇଛି, ଭିଡ଼ ଯାହା ଫଳରେ କି ଯିବା ତ ବହୁତ କଷ୍ଟ ହଉଛି। ଆଉ ମୂର୍ତ୍ତି ଦେଖିପାରୁଥିବ କେତେ ବଡ଼, ବହୁତ ବଡ଼ ମୂର୍ତ୍ତି କରିଛନ୍ତି ବି। ତାହେଲେ ଚାଲ ଯିବା ଏଇନା ଦେଖିବା ପାଇଁ। ଏଇନା ତ ଗାଡ଼ିଟା ପାର୍କିଂ କରିକି ଆସିଲୁ, କାରଣ ବହୁତ ଭିଡ଼। ଆଉ କ'ଣ ସେ ମଝିରେ ଗାଡ଼ି ରଖିକି ଦେଖିବୁ ନା କ'ଣ? ତ ଗାଡ଼ି ଯାଇକି ରଖିଲୁଣି, ଯାଇକି 200 ମିଟର ପଛରେ ଯାଇ ଗାଡ଼ି ରଖି ଆସିଲୁ। ସେଇଠି ନା ଚାଲି ଚାଲି ଯାଉ। ତ ଚାଲ ଯିବା ଦେଖିବା ମୂର୍ତ୍ତି। ତ ଦେଖିପାରୁଥିବ ମୂର୍ତ୍ତି ଏଇଟା କେତେ 40 ଫୁଟ କି 45 ଫୁଟ ବୋଧେ ଏଇଟା, ସାୟଦ 50 ତ ଲାଗୁନି। ଆଉ ଭଲ ଲାଗୁଛି ନା ନାଇଁ ଏଇଟା କମେଣ୍ଟ କରି କହିବ। ଏଇଟା ହେଲା ବରଗଡ଼ର ମୂର୍ତ୍ତି ଏଇଟା। ଭଲ, ବରଗଡ଼ର ବଡ଼ ମୂର୍ତ୍ତି। କମେଣ୍ଟରେ କହିବ ଭଲ ଲାଗୁଛି ନା ନାଇଁ। ଆଉ ମ୍ୟାଡ଼ାମ, ବରଗଡ଼ ମୂର୍ତ୍ତି ତ ଦେଖା ସରିଲା। ତ ଚାଲ ଏଇନା ଯିବା ଶହୀଦନଗର ଯିବା। ଶହୀଦନଗର ଗଲା ପରେ ଶହୀଦନଗର ମୂର୍ତ୍ତି ଦେଖୁଛି। ଏବେ ତ ସନ୍ଧ୍ୟା ହେଇଗଲାଣି, ପୁଣି ଯିବାର ଅଛି ନୟାପଲ୍ଲୀ, ନୟାପଲ୍ଲୀ ପୁଣି ଶୈଳେଶ୍ୱରୀ ବିହାର। ମାନେ ଆଉ ଜଲ୍ଦି ଆସିଲେ ହେଇଥାନ୍ତା, ବଟ୍ ଟାଇମ୍ ନାହିଁ। ଚାଲ ଯିବା ଏଇନା ଶହୀଦନଗର, ତାପରେ ଦେଖାଉଛି। ତ ଆମେ ଏଇନା ଆସିଗଲୁ ଶହୀଦନଗର। ତ ଚାଲ ଯିବା ଶହୀଦନଗର କୋଉ ଭଳିଆ ମୂର୍ତ୍ତି ହେଇଛି, କୋଉ ଭଳିଆ ହେଇଛି।
ହେଇଛି ଭଲ ଆଉ।
ଏଇନା ହେଲା ପୁଣି ଏଇନା ସନ୍ଧ୍ୟା ହେଇଗଲାଣି ଅବଭିୟସଲି, ଆହୁରି ଦୁଇଟା ଜାଗା ଅଛି ବାକି। ତ ଏଇନା ଚାଲ ଶହୀଦନଗର ଦେଖିବା। ଶହୀଦନଗର ଦେଖିଲା ପରେ ଯିବା କୋଉଠିକି, ନୟାପଲ୍ଲୀ ଯିବା ତାପରେ। ତ ଚାଲ ଯିବା ଦେଖିବା। ତ ଶହୀଦନଗର ଦେଖାଉଛି ରୁହ। ଏଇଟା କେତେ 50 ଫୁଟ?
51।
51। ତୁ ଆସି ମାପୁଥିଲୁ।
51 ତ ସେ କହିଦେଲେ 51।
ଏଇଟା ହେଲା କେତେ 50 ଫୁଟ, ଏଇଟା 50 ଫୁଟ ମୂର୍ତ୍ତି ଏଇଟା। ଏଇଟାରେ ବି ସବୁ ଠିକ, ମସ୍ତ ଲାଗୁଛି, ବଟ୍ ମୁହଁଟା କାହିଁ କେଜାଣି ମସ୍ତ କରିପାରୁନି। ଏତେ ବଡ଼ ମାଳ, ଘୋଡ଼ାଟା ମସ୍ତ ଲାଗୁଛି, ଯୋଉଟା ଘୋଡ଼ାଟା ଠାକୁର ବି ମସ୍ତ 50 ଫୁଟର। ଦେଖିପାରୁଥିବ ଏତେ ଜାମ୍ ଅଛି, ଆମେ ଆଗକୁ ଯାଇପାରୁନୁ। ଦେଖିପାରୁଥିବ ପୁରା ଜାମ୍। ଗାଡ଼ି ଆମେ ବାଧ୍ୟ ହେଇକି ମାନେ ରୋଡ ସାଇଡରେ ଗୋଟେ ଘର ସାଇଡରେ ଲଗେଇ ଦେଇଛୁ, ମାନେ ରିକ୍ସରେ ଲଗେଇଛୁ, ବହୁତ ରିକ୍ସରେ। ଆଗକୁ ଆହୁରି ବହୁତ ଜାମ୍ ଅଛି, ମାନେ ଆହୁରି 1 କିଲୋମିଟର ଜାମ୍। ମାନେ ଏଇଠି ହିଁ ତେଲ 1-2 ଲିଟର ଏଇଠି ହିଁ ସରିଯିବ, ମାନେ ଏତେ ଭିଡ଼ ଅଛି। ତ ଗାଡ଼ି ଏଇଠି ଆମେ ଲଗେଇକି ଚାଲି ଚାଲି ଯିବାକୁ ପଡ଼ିବ, 1-1.5 କିଲୋମିଟର ଆଉ ଚାଲି ଚାଲି ଯିବାକୁ ପଡ଼ିବ। ତ ଚାଲି ଚାଲି ଚାଲ, ଚାଲି ଚାଲି ଯିବା, ଚାଲି ଚାଲି ଗଲା ପରେ ଦେଖିକି ଆସିବା। ଭାଇ ଦର୍ଶନ କରିବା 50 ଫୁଟ ଦର୍ଶନ କରିବା ପାଇଁ ଏତେ ବାଟ ଯିବାକୁ ପଡୁଛି। ତ ଚାଲ ଯିବା। ଆଉ ଏଇଠି କେତେ ଭିଡ଼ ଆହୁରି, ତ ମାନେ ଭିତରକୁ ଯିବା ପାଇଁ ବି ରାସ୍ତା ମିଳୁନି, ମାନେ ଏତେ ଭିଡ଼। ତ ଏଇଠୁ ଦୟାକରି ମୂର୍ତ୍ତି ଦେଖି ଦିଅନ୍ତୁ।
ଅନୁରୋଧ କରାଯାଉଛି, ଗୋଟିଏ ଜାଗାରେ ଠିଆ ହୋଇ ରୁହନ୍ତୁ ନାହିଁ, ଦର୍ଶନ କରିସାରି ଡାହାଣ ପାର୍ଶ୍ୱ ବ୍ୟାରିକେଡ ଦେଇ ବାହାରି ଯାଆନ୍ତୁ।
ଏଇଠି ଏତେ ଭିଡ଼, ଆଉ ଭିତରକୁ ଯାଇ ହବନି। ଆମେ କେତେ ଚାଲି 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 ଏତେ ବାଟ ଆସିଲୁ, ବହୁତ ଭିଡ଼ ଅଛି, ବହୁତ କଷ୍ଟରେ ଏତେ ପାଖକୁ ଆସିଛୁ। ଦେଖିପାରୁଥିବ
ମୁଁ ଖାଲି ମାଡ଼ ଖାଇଲା।
ମୁଁ ଆମ ଗଣେଶ ବାବୁକୁ ଆସିଯାଇଛି ସେଇଠି ଭାଇ, ଲୋକଙ୍କୁ କ୍ଲିୟର କରି ଏତେ ମାନେ ତଣ୍ଟି ବି ବସିଗଲାଣି। ମାନେ ନୟାପଲ୍ଲୀ ଗଲେ ଗୋଟେ ଅଧଘଣ୍ଟା ଘଣ୍ଟାଏ ଲାଗିଲା ଯିବା ପାଇଁ। ଫାଇନାଲି ଆସିଗଲୁ ନା, ଯିଏ ଇଚ୍ଛା ଆଉ ଯିବାକୁ ଇଚ୍ଛା ହେଲାନି ଶୈଳେଶ୍ୱରୀ ବିହାର। ତ ଫାଇନାଲି ଆମେ ପଳେଇ ଆସିଲୁ। ଏବେ ତ 9ଟା ବାଜିଗଲାଣି, ଯାଇକି ଆସିଲେ ଅଲମୋଷ୍ଟ 11ଟା ବାଜିଗଲା ଘରକୁ ଆସିଲା ବେଳେ। ତ ଚାଲନ୍ତୁ ଆଗକୁ ଯାହା ହେଉଛି ମୁଁ ଦେଖାଉଛି।